ପଶ୍ଚିମ ଓଡ଼ିଶାରେ ହେଲା ଭୟାନକ ଭୂମିକମ୍ପ, ମାତ୍ର 3 ସେକେଣ୍ଡରେ କ'ଣ ହୋଇଗଲା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହିତ ଆଗାମୀ ଲାଟେଷ୍ଟ ଖବର ପାଇବା ପାଇଁ ଏବେ ହିଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସମସ୍ତ ଅପଡେଟ୍ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଭଦ୍ରକ ଟିଭିର ନୂଆ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାରେ ଭୂମିକମ୍ପ ଅନୁଭୂତ କରାଯାଇଛି ଏବଂ ପଶ୍ଚିମ ଓଡ଼ିଶାବାସୀ ଭୂମିକମ୍ପ ଦ୍ୱାରା ଭୟଭୀତ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, କୁଚିଣ୍ଡା ଓ ଦେବଗଡ଼ରେ 2ରୁ 3 ସେକେଣ୍ଡ ପାଇଁ ଭୂମିକମ୍ପର ଅନୁଭୂତ ହୋଇଥିଲା। ତେବେ ଏହି 2ରୁ 3 ସେକେଣ୍ଡର ଭୂମିକମ୍ପରେ ସ୍ଥାନୀୟ ବାସିନ୍ଦାମାନେ ଭୟଭୀତ ହୋଇ ଆତଙ୍କିତ ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଗତକାଲି 5ଟା 46 ସମୟରେ ଦେବଗଡ଼, କୁଚିଣ୍ଡା ଏବଂ ସମ୍ବଲପୁର ଅଞ୍ଚଳରେ କିଛିଟା ଭୂମିକମ୍ପ ଅନୁଭୂତ ହୋଇଥିଲା। 2ରୁ 3 ସେକେଣ୍ଡ ଧରି ସେହି ଭୂମିକମ୍ପ ହେବା ଦ୍ୱାରା ହସ୍ପିଟାଲରେ ରୋଗୀ ଏବଂ ଅନ୍ୟାନ୍ୟ ଲୋକମାନେ ବାହାରକୁ ଚାଲି ଆସିଥିଲେ, ଯେପରିକି ବସଷ୍ଟାଣ୍ଡରେ ଲୋକମାନେ ଥିଲେ, ଅନ୍ୟତ୍ର ଏକ ଜାଗାରେ ସ୍ଥାନ ନେଇଥିଲେ। ତେବେ ଏବେ ଦେଖିବାକୁ ମିଳିଛି ସେମାନେ ଭୟଭୀତ ଅଛନ୍ତି। ତେବେ ଏହି 3 ସେକେଣ୍ଡର ଭୂମିକମ୍ପ ମଧ୍ୟରେ କୌଣସି ବି କ୍ଷତି ଘଟିନଥିବାର ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଏବେ ଯାଏଁ ମଧ୍ୟ ସମ୍ବଲପୁର, ଦେବଗଡ଼ ଏବଂ କୁଚିଣ୍ଡାବାସୀଙ୍କର ମନରେ ଭୟତା ଭରି ରହିଛି, କାରଣ କିଛି ସମୟ ମଧ୍ୟରେ 2ରୁ 3 ସେକେଣ୍ଡ ଭିତରେ ଭୂମିକମ୍ପଟି ଅନୁଭୂତ ହୋଇଥିଲା। ତେବେ ସ୍ଥାନୀୟ ବାସିନ୍ଦାମାନେ ବାହାରକୁ ଚାଲି ଆସିଥିଲେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଅତିମାତ୍ରାରେ ସେୟାର କରିବାକୁ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ, ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇପାରିବେ। ଏବଂ ମନେ ରଖନ୍ତୁ, ଭିଡ଼ିଓକୁ ଗୋଟିଏ ଲେଖାଏଁ ଲାଇକ୍ କରନ୍ତୁ, ଅତିମାତ୍ରାରେ ସେୟାର କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।